ଆମର ପ୍ରତ୍ୟେକ ଦିନ ସକାଳୁ ମଙ୍ଗଳ ଆଳତୀ ଏବଂ 9ଟା ବେଳକୁ ଷୋଡ଼ଶ ଉପଚାର ପୂଜା, 12ଟା ବେଳକୁ ଶଙ୍କୁଡ଼ି ଭୋଗ। ଶଙ୍କୁଡ଼ି ଭୋଗରେ ଅନ୍ନ, ଡାଲମା, ଖଟା, ଶାଗ, କ୍ଷୀରି, ଖେଚେଡ଼ି ଏମିତି ସବୁ ହୁଏ।
ଅନୁଷ୍ଠାନ ଜୟ ମା ମହାଲକ୍ଷ୍ମୀ।
50 ବର୍ଷ ହେଲା, 50।
ହଁ, 50 ବର୍ଷ ବୋଧ ହୁଏ, ଠିକ୍ ସେ ମନେ ନାହିଁ, କିନ୍ତୁ ପୁରିଗଲାଣି। ଅବହେଳା ବଶତଃ ବା କୌଣସି ବଶତଃ ଟିକେ ଆସନ୍ତା ବର୍ଷକୁ ପାଳନ କରାଯିବ 50 ବର୍ଷ ଅବସର। ଯାହା ହେଉ, ଠାକୁରଙ୍କ ପୂଜା ବହୁତ ସୁରୁଖୁରୁରେ ଚାଲିଛି। ବହୁତ ସ୍ୱତନ୍ତ୍ର ପୂଜା ଅନୁଷ୍ଠାନ ଇଏ ଗୋଟିଏ ଦୁର୍ଗା ବଜାର ପୂଜା ଅନୁଷ୍ଠାନ, ଯେଉଁଥିରେ କି ଆମର ବହୁତ ଯୁବପିଢ଼ି ଆଉ ସ୍ୱତନ୍ତ୍ର ଗୋଟିଏ ପିଲା, ଯିଏକି ଅଦ୍ଭୁତ ପ୍ରକାର ତା'ର ସହଯୋଗ, ଅଦ୍ଭୁତ ପ୍ରକାର ତା'ର ଯୋଗଦାନ। ସେ ନିଜକୁ ବୋଧେ ସମ୍ପୂର୍ଣ୍ଣ ନିଯୁକ୍ତି କରିଛି କି ମା ତାକୁ ପଠାଇଛନ୍ତି, ସେ କଥା ସେ ମା ଜାଣନ୍ତି ଆଉ ସେ ଜାଣିଛି, ଯେଉଁଟାକି ଆମ ସେକ୍ରେଟେରୀଙ୍କର ପୁଅ। ହଁ, ତେଣୁ ସେ ବହୁତ ସୁନ୍ଦର ଭାବରେ ପୂଜା ଅନୁଷ୍ଠାନ କି ସୁଚାରୁ ରୂପରେ ଅନୁପ୍ରାଣିତ କରାଯାଏ।
ନମସ୍କାର, ମୁଁ ଦୁର୍ଗା ବଜାର ଲକ୍ଷ୍ମୀ ପୂଜା କମିଟିର ସମ୍ପାଦକ, ମୁଁ ପ୍ରଶାନ୍ତ ମହାନ୍ତି। ଏ ବର୍ଷ 2024ରେ ଯାହା ଜଣାପଡ଼ୁଛି, ଜାକଜମକରେ ପୂଜା ବଜାର ସବୁ ବଜାରର ହେବ ଏବଂ ଆମ ବଜାରର ବି ମଧ୍ୟ ଜାକଜମକରେ ହେବ ଏବଂ ଭଲ ଆର୍ଟିଷ୍ଟ ବି ଆସିଛନ୍ତି। ଆମର ମୂର୍ତ୍ତି ଭଲ ତିଆରି କରାଯାଇଛି। ସବୁ ପିଲାମାନେ ଏବେ ଆମର ଏକତ୍ରିତ ହେଇ ସାହିରେ କଲେକ୍ସନ୍ ଭଲ ମନ୍ଦ ଦାୟିତ୍ୱ ସବୁ ନେଇଛନ୍ତି, ଦିଆଯାଇଛି। ଆଉ ଗତ ଗୁରୁ ମାନେ ଆଗାମୀ ଗୁରୁବାରରେ ଆମର ପ୍ରସାଦ ସେବନ ଅଛି। ସେ ଦେବୀ ମନ୍ଦିର ପଡ଼ିଆରେ ହେଉଛି। ପ୍ରାୟ ଲୋକ ତ ବାହାରୁ ଆସନ୍ତି ଏବଂ ଆମ ସାହିରୁ ଆସନ୍ତି, ସବୁ ଅନ୍ନପ୍ରସାଦ କରାଯାଏ। ଏଥର ଆମର ଜାକଜମକରେ ପୂଜା ହେବ, କୋଉଥିରେ ଏଥିରେ କିଛି ଦ୍ୱିମତ ନାହିଁ।
ଓଁ ନମସ୍ତୁତେ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଯଶା ପଦ୍ମାସନସ୍ଥା ବିପୁଳକଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭି ସ୍ତନଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟ ଯା ଲକ୍ଷ୍ମୀ ଦିବ୍ୟରୂପୈः ମଣିଗଣଖଚିତୈः ସ୍ନାପିତା ହେମକୁମ୍ଭୈः ସା ନିତ୍ୟ ପଦ୍ମହସ୍ତା ମମ ବସତୁ ଗୃହେ ସର୍ବମଙ୍ଗଲ୍ୟଯୁକ୍ତା। ଶ୍ରୀ ଶ୍ରୀ ମହାଲକ୍ଷ୍ମୀଙ୍କ ପୂଜା ଆଉ କାର୍ତ୍ତିକ ଆଶ୍ୱିନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ମାଆଙ୍କର ପୂଜା ଅନୁଷ୍ଠିତ ହୁଏ। ତେଣୁକରି ଆଜକୁ 2 ଦିନ ହେଲା ପୂଜା ହେଇଗଲାଣି। ଆଉ ଏଇ ବଜାର ହେଉଛି ଦୁର୍ଗା ବଜାର। ଏଠି ଆମର 49 ବର୍ଷ ହେଇଗଲା, ଆର ବର୍ଷକୁ 50 ବର୍ଷ ହେବ। ଏଠି ଆମର ପ୍ରତ୍ୟେକ ଦିନ ସକାଳୁ ମଙ୍ଗଳ ଆଳତୀ ଏବଂ 9ଟା ବେଳକୁ ଷୋଡ଼ଶ ଉପଚାର ପୂଜା, 12ଟା ବେଳକୁ ଶଙ୍କୁଡ଼ି ଭୋଗ। ଶଙ୍କୁଡ଼ି ଭୋଗରେ ଅନ୍ନ, ଡାଲମା, ଖଟା, ଶାଗ, କ୍ଷୀରି, ଖେଚେଡ଼ି ଏମିତି ସବୁ ହୁଏ। ଆଉ ଯେଉଁ ଗୁରୁବାର ପଡ଼େ, ସେଇଟା ସ୍ପେଶାଲ ପୂଜା ମାଆର ହୁଏ। ତେଣୁକରି ସବୁଦିନ 4 ଘଣ୍ଟା ପୂଜା ହୁଏ, ସେଦିନ 6 ଘଣ୍ଟା ପୂଜା। ଏବଂ ସେଦିନ ବହୁତ ଲୋକ ଆସନ୍ତି, ଖିଆ ପିଆ ଭୋଜି ଭାତ ସବୁ ହୁଏ ଠାକୁରାଣୀଙ୍କର, ବହୁତ ଲୋକ ଖାଆନ୍ତି। ଆଉ ପ୍ରତ୍ୟେକ ଦିନ ଦିନ 12:30 1ଟା ବେଳକୁ ପୂଜା ମାଆର ସରେ। ପୁଣି ସନ୍ଧ୍ୟା 4ଟାରୁ ରାତି 9ଟା ପର୍ଯ୍ୟନ୍ତ ହୋମ ଏବଂ ଯଜ୍ଞ ଏମିତି ସବୁ ହୁଏ। ଲୋକ ସବୁ ଦର୍ଶନ କରନ୍ତି। ଗ୍ରହଣେ ବିନିଯୋଗ। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ। ଓಂ ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ସ୍ମରନ୍ତି ସାଧବାନିକୋ ସକଳ କାର୍ଯ୍ୟେଷୁ ମାଧବ। ଓಂ ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଯୂ ମହେନ୍ଦ୍ରୀ ତନୟା ଚର୍ମଣୁତେ ରେଣୁକା।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।